ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ କରିବା ପୂର୍ବରୁ ହିଁ ଆଫଗାନିସ୍ତାନରେ କିଛି କରୁଣ ଚିତ୍ର ସାମ୍ନାକୁ ଆସିଛି ଏବଂ ତାଲିବାନର ଯେଉଁ କ୍ରୂର ଶାସନ, ହିଂସ୍ର ଶାସନକୁ ସେ ଲୋକମାନେ ଦେଖିଥିଲେ, ଆଫଗାନିସ୍ତାନବାସୀ ଦେଖିଥିଲେ, ବର୍ତ୍ତମାନ ସମୟରେ ତାକୁ ପୁଣି ଥରେ ମନେ ପକାଉଛନ୍ତି ଏବଂ ସେ ସ୍ଥିତି ଫେରିଆସିପାରେ ହୁଏତ, ଯେଉଁ ଭୟାବହତା ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଏବଂ ଅନେକ ଗୁଡ଼ିଏ ଛାତି ଥରା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଦେଖିବା ଆଜିର କଭର ଷ୍ଟୋରିରେ 30 ମିନିଟରେ ତାଲିବାନର 30 କଥା। ଆଫଗାନିସ୍ତାନରେ ଯେଉଁ ଗୃହଯୁଦ୍ଧ ଜାରି ରହିଥିଲା ବା ଚାଲୁଥିଲା, ଗୋଟିଏ ପଟେ ଆଫଗାନ ବାହିନୀ ନିଜର ମନୋବଳ ଲାଗି ଗୋଟିଏ ପରେ ଗୋଟିଏ ସହର ହାତଛଡ଼ା କରିଥିଲେ, ଗୋଟିଏ ପରେ ଗୋଟିଏ ରାଜଧାନୀ ପ୍ରୋଭିନ୍ସକୁ ହାତଛଡ଼ା କରିଥିଲେ। ସେଇଭଳି ଭାବେ ନିଜର ମନୋବଳ ପାଇଁ, ଇଚ୍ଛାଶକ୍ତି ପାଇଁ ତାଲିବାନୀମାନେ ଗୋଟିଏ ପରେ ଗୋଟିଏ ସହରକୁ ନିଜର କବ୍ଜାକୁ ନେଇଥିଲେ। ଏଇଭଳି ଭାବେ ଯେଉଁ ଆକଳନ ପୂର୍ବରୁ ଏକ୍ସପର୍ଟ ମାନଙ୍କର ଥିଲା, ରକ୍ଷା ବିଶେଷଜ୍ଞ ମାନଙ୍କର ଥିଲା, ତାଲିବାନୀଙ୍କ ଶାସନକୁ ନେଇ, ଆଫଗାନିସ୍ତାନର ସ୍ଥିତିକୁ ନେଇକି ସେ ସବୁ ଆକଳନକୁ ଫେଲ୍ କରିଥିଲେ ତାଲିବାନୀମାନେ ଏବଂ ସେ ସବୁ ବିଶେଷଜ୍ଞଙ୍କର ଯେଉଁ ମତ ଥିଲା, ଆକଳନ ଥିଲା, ସେ ସବୁ କିଛି ଫେଲ୍ ମାରିଥିଲା ତାଲିବାନୀଙ୍କର ଷ୍ଟ୍ରାଟେଜି ଆଗରେ ଏବଂ ତାଲିବାନ ମାନେ ଖୁବ୍ ଶୀଘ୍ର ସବୁକିଛି ଅକ୍ତିଆର କରିଥିଲେ ଏବଂ କ୍ଷମତା ନେଇଥିଲେ ନିଜର ହାତକୁ। ଅନ୍ୟପଟେ ଆଫଗାନିସ୍ତାନରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଗୋଟେ ପଟେ ଚିତ୍ର ଯାହା ଆସୁଛି ଆଫଗାନିସ୍ତାନର, ତାକୁ ବେଶ ବ୍ୟସ୍ତ ବିବ୍ରତ କରୁଛି। ମାନବିକତା କୋଉଠି ନା କୋଉଠି ମରିଯାଇଛି ସମସ୍ତଙ୍କ ଭିତରେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କାରଣ ବିଶ୍ୱ ସମୁଦାୟ ଆଫଗାନିସ୍ତାନର ଏ ଚିତ୍ରକୁ ଦେଖିଲା ପରେ, ସ୍ଥିତିକୁ ଦେଖିଲା ପରେ ଯେଭଳି ଭାବେ ବିଶ୍ୱ ସମୁଦାୟ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଛି, ତାକୁ ନେଇକି ଅନେକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଆଫଗାନିସ୍ତାନବାସୀମାନେ ଇଏ ଅନୁଭବ କରୁଛନ୍ତି କି କୋଉଠି ନା କୋଉଠି ସେମାନେ ଆଫଗାନିସ୍ତାନରେ ଜନ୍ମ ନେଇଥିବାରୁ ତାଙ୍କୁ ଏ ସ୍ଥିତିରେ ବିଶ୍ୱ ସମୁଦାୟ ତାଙ୍କୁ ହାତ ଛଡ଼ା ବା ତାଙ୍କୁ ଏ ସ୍ଥିତିରେ ଏକାକୀ ଛାଡ଼ିଛି। ଅନେକ ଗୁଡ଼ିଏ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଆପଣଙ୍କୁ ଆମେ ଦେଖାଉଛୁ, କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନର ଯେଉଁ ସ୍ଥିତି ରହିଛି, ଯେଉଁ ଚିତ୍ର ରହିଛି, ତାକୁ ଯଦି ସାମ୍ନା କରାଯାଇପାରେ, ସୋସିଆଲ ମିଡ଼ିଆରେ ଅନେକ ଫଟୋ, ଅନେକ ଭିଡ଼ିଓ ଫୁଟେଜ ଯାହା ବୟାନ କରୁଛି, ଯାହାକୁ ଦେଖିଲେ ବେଶ କଷ୍ଟ ଦେଉଛି। କାରଣ ବର୍ତ୍ତମାନ ସମୟରେ ଯେଉଁଠି ଆଫଗାନିସ୍ତାନର ଏ ଚିତ୍ର ଏବଂ କ୍ଷମତା ହସ୍ତାନ୍ତର ହେଇନାହିଁ ବା ଔପଚାରିକ ଭାବେ ଘୋଷଣା ବାକି ରହିଛି, କିନ୍ତୁ ଆଫଗାନିସ୍ତାନର ଏ ଚିତ୍ର ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରୁଛି। କୋଉଠି ଛୋଟ ଛୁଆର କାନ୍ଦ, କୋଉଠି ଡହଳ ବିକଳ ହେଉଥିବା ଛୋଟ ପିଲାଙ୍କର କାନ୍ଦ, ଅନ୍ୟପଟେ ପୁରା ପରିବାର ସହିତ ରାସ୍ତାରେ ଲମ୍ବା ଲାଇନ୍ ଲାଗିଥିବାର ସେ ଦୃଶ୍ୟ, ଯେଉଁଠି ନିଜ ଦେଶରେ ନିଜକୁ ନିଜେ ହିଁ ରିଫ୍ୟୁଜି ଭାବେ ଅନୁଭବ କରୁଛନ୍ତି ଏବଂ ଏ ସବୁ ଚିତ୍ର ମାନବ ଜାତିକୁ ବେଶ ଅସହାୟ କରିଛି। କିନ୍ତୁ ବଡ଼ କଥା, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ତାକୁ ନେଇକି ମଧ୍ୟ ଯେହେତୁ ଲଗାତାର ଆମେରିକାକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି ଅନେକ ଦେଶ, ବଡ଼ ବଡ଼ ନେତା ଏବଂ ଇଏ ନିଷ୍ପତ୍ତି କୋଉଠି ନା କୋଉଠି, ଯେତେବେଳେ 20 ବର୍ଷ ଧରି ଆଫଗାନିସ୍ତାନରେ ସୈନ୍ୟ ମୁତୟନ କରିଥିଲା ଆମେରିକା, ହଠାତ୍ ସୈନ୍ୟ ପ୍ରତ୍ୟାହାର କରିବା ପରେ ଯେଉଁ ସ୍ଥିତି ଉପୁଜିଥିଲା, କୋଉଠି ନା କୋଉଠି ଆମେରିକା ନିଜେ ହିଁ ଆଫଗାନିସ୍ତାନକୁ ଛାଡ଼ିଥିଲା ଏଭଳି ପରିସ୍ଥିତି ଉପୁଜିବା ପାଇଁ ଏବଂ ଯାହାକୁ ନେଇକି ଲଗାତାର ଆମେରିକା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ଆମେ 30 ମିନିଟ୍ ଭିତରେ ଆପଣଙ୍କୁ ଆଫଗାନିସ୍ତାନର 30ଟି ଏଭଳି ଖବର ଦେଖେଇବୁ, ଦୃଶ୍ୟ ଦେଖେଇବୁ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ବେଶ ବ୍ୟତିବ୍ରସ୍ତ କରିଛି। ଏବଂ ଦୃଶ୍ୟ 1, 2, 3 କରି ଏମିତି 10ଟି ଦୃଶ୍ୟ ଆପଣଙ୍କୁ ଦେଖେଇବୁ, 20ଟି ପଏଣ୍ଟସ୍ ମଧ୍ୟ ଦେଖେଇବୁ, ଯାହା ବର୍ତ୍ତମାନ ସମୟରେ ଘଟୁଛି ଆଫଗାନିସ୍ତାନ। ଏବଂ ସେ ଚିତ୍ର ଯେତେବେଳେ ସୋସିଆଲ ମିଡ଼ିଆରେ ଆସୁଛି, ପ୍ରତ୍ୟେକ ଦିନ କିଛି ନା କିଛି ଖବର ଆସୁଛି, କିଛି ନା କିଛି ଚିତ୍ର ଆସୁଛି, ଯେଉଁ ଚିତ୍ରକୁ ଦେଖିଲେ ବେଶ ଅସହାୟ ଅନୁଭବ ହେଉଛି ଏବଂ ଆଫଗାନିସ୍ତାନର ବାସିନ୍ଦାମାନେ ନିଜକୁ କିଭଳି ଅନୁଭବ କରୁଛନ୍ତି, କେତେ ଅସହାୟ ଅନୁଭବ କରୁଛନ୍ତି, ସେ ଦୃଶ୍ୟ ହିଁ ବେଶ ଭଲ ଭାବେ ବୟାନ କରୁଛି। ଦୃଶ୍ୟ ନମ୍ବର 1କୁ ବର୍ତ୍ତମାନ ସମୟରେ ଆସିବାକୁ ଚାହିଁବୁ। ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆମେ ରଖୁଛୁ, ଇଏ ହେଉଛି ଆଫଗାନିସ୍ତାନର ଦୃଶ୍ୟ, ଯେଉଁଠି କାବୁଲ ବିମାନ ବନ୍ଦର ଇଏ ହେଉଛି ଚିତ୍ର ଏବଂ କାବୁଲ ବିମାନ ବନ୍ଦରରେ ଏକ ବିମାନ ଛିଡ଼ା ହେଇଛି ଏବଂ ସେ ବିମାନର ଦୃଶ୍ୟ ଦେଖନ୍ତୁ। ବିମାନଟି ସମ୍ପୂର୍ଣ୍ଣ ରୂପେ ଭରିଛି ଏବଂ ବିମାନ ଭିତରେ ଯେତିକି ଲୋକ, ବାହାରେ ମଧ୍ୟ ସେତିକି ଲୋକ। ଏବଂ ଏ ଚିତ୍ରକୁ ଦେଖିଲେ ଲାଗୁଛି ଇଏ କୌଣସି ବିମାନ ତ ନୁହେଁ, କୌଣସି ଗାଁ ଗଣ୍ଡାରେ ବା କୌଣସି ଗ୍ରାମାଞ୍ଚଳକୁ ଯାଉଥିବା ଏକ ଲୋକାଲ ବସ୍ ଭଳି ଅନୁଭବ ହେଉଛି। ଏବଂ ଏ ଚିତ୍ର ହିଁ ବୟାନ କରୁଛି ନିଜ ଦେଶରେ ଆଫଗାନିସ୍ତାନର ବାସିନ୍ଦାମାନେ କେତେ ଅସହାୟ ଅନୁଭବ କରୁଛନ୍ତି ଏବଂ ଯେଉଁ ଡର ଥିଲା ତାଲିବାନୀ ଶାସନର ଏବଂ ପୂର୍ବରୁ ମଧ୍ୟ ତାଲିବାନ ଯେଉଁ ସମୟରେ ଶାସନ କରୁଥିଲେ, ତାଲିବାନ ଶାସନର 1.0 ସମୟରେ ସେ ସବୁ କ୍ରୂରତା ବା ହିଂସ୍ରତାକୁ ଆଫଗାନବାସୀମାନେ ଅନୁଭବ କରିଛନ୍ତି, ନିଜ ଆଖିରେ ଦେଖିଛନ୍ତି। ଯେଉଁଠି ଚୋରି କଲେ କୌଣସି ବା ଯଦି ଅପରାଧ କରୁଛନ୍ତି, କିଭଳି ଭାବେ ରାଜରାସ୍ତାରେ ସେମାନଙ୍କୁ ଦଣ୍ଡ ଦିଆଯାଏ। ଦୃଶ୍ୟ 2କୁ ଆସିବାକୁ ଚାହିଁବୁ।
ଦୃଶ୍ୟ 2 ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଆପଣଙ୍କ ସାମ୍ନାରେ। ଇଏ ହେଉଛି କାବୁଲ ବିମାନ ବନ୍ଦରର ଚିତ୍ର ଏବଂ ଯେଉଁ ବିମାନ ଘାଟିରେ ବାହାର ପଟୁ ଲୋକମାନେ ବିମାନ ବନ୍ଦର ଭିତରକୁ ବା ବିମାନ ଘାଟିକୁ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରାଣପଣେ କେଉଁଭଳି ପ୍ରକାର ସେମାନେ ବିମାନ ଘାଟିକୁ ଯଦି ପଶିଯିବେ, ତାହେଲେ ହୁଏତ କୌଣସି ବିମାନ ଜରିଆରେ ସେ ନିଜର ଦେଶକୁ ଛାଡ଼ି ପଳାଇବେ ବା ଅନ୍ୟ କୌଣସି ଦେଶକୁ ଯାଇପାରନ୍ତି। କାରଣ ବର୍ତ୍ତମାନ ସମୟରେ ଅନେକ ଦେଶ ନିଜର ଫସି ରହିଥିବା ନାଗରିକମାନଙ୍କୁ ଆଫଗାନିସ୍ତାନରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ଦୂତାବାସ କଥା କୁହନ୍ତୁ କିମ୍ବା ଭାରତୀୟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବାହାର କରିବାକୁ ଚେଷ୍ଟା କରାଯାଉଛି। ଆମେରିକା ନିଜର ନାଗରିକଙ୍କୁ ନେଉଛନ୍ତି। ପ୍ରତ୍ୟେକ ଦେଶ ନିଜର ନାଗରିକଙ୍କୁ ନେଉଛନ୍ତି ଯେଉଁମାନେ ବି ଫସି ରହିଛନ୍ତି। ଏବଂ ଇଏ ଭାବୁଛନ୍ତି ଆଫଗାନିସ୍ତାନବାସୀମାନେ, ଯଦି ସେମାନେ ହୁଏତ ବିମାନ ଘାଟିକୁ ପ୍ରବେଶ କରିଯାଆନ୍ତି, କୌଣସି ନା କୌଣସି ବିମାନ ଜରିଆରେ ସେମାନେ ବାହାରକୁ ଯାଇପାରନ୍ତି। ଦୃଶ୍ୟ 3, ଏ ଦୃଶ୍ୟକୁ ମଧ୍ୟ ଆପଣ ଭଲ ଭାବେ ଦେଖନ୍ତୁ। ଛାତି ଥରା ଏ ଦୃଶ୍ୟ ଏବଂ ଏ ଦୃଶ୍ୟ ଦେଖିଲେ ଅନୁମାନ ବି କରିବା ମୁସ୍କିଲ ହେଇଯିବ କି କୋଉ ଜାଗା। ଆଜ୍ଞା ହଁ, ଇଏ ହେଉଛି ବିମାନ ଭିତରର ଦୃଶ୍ୟ, ଯୋଉଠି ପିମ୍ପୁଡ଼ି ବି ଗଳିବାକୁ ଜାଗା ନାହିଁ। ଏବଂ ଇଏ ଦୃଶ୍ୟ ବୟାନ କରୁଛି କି ନିଜ ଦେଶକୁ ଛାଡ଼ି ଯିବା ପାଇଁ କେତେ ବ୍ୟାକୁଳ ଅଛନ୍ତି ଲୋକମାନେ। ପ୍ରାଣପଣେ କୌଣସି ବି ବିମାନ ଜରିଆରେ ସେ ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଦେଶରେ ତାଲିବାନର କବ୍ଜା ରହିଛି। ଦୃଶ୍ୟ 4କୁ ଆସିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଏବଂ ଦୃଶ୍ୟ 4ରେ ମଧ୍ୟ କିଛି ସମାନ ଦୃଶ୍ୟ ରହୁଛି, ଯାହା ବୟାନ କରୁଛି ଆଫଗାନିସ୍ତାନର ବାସିନ୍ଦାମାନେ ନିଜକୁ କେତେ ଅସୁରକ୍ଷିତ ବୟାନ ମନେ କରୁଛନ୍ତି। ଇଏ ଦୃଶ୍ୟ 4 ଏବଂ ଦୃଶ୍ୟ 4ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ପୂର୍ବର ଦୃଶ୍ୟ, ଯେଉଁଠି ଆଫଗାନିସ୍ତାନ କେବେ ଶାନ୍ତ ସ୍ନିଗ୍ଧ ଥିଲା। ବର୍ତ୍ତମାନ ତାଲିବାନ ରାଜ ଆରମ୍ଭ ହଉ ହଉ କିଭଳି ଭାବେ ବନ୍ଧୁକ ଫୁଟୁଛି, କେବଳ ରାସ୍ତାଘାଟରେ ବନ୍ଧୁକର ଶବ୍ଦ ଶୁଭୁଛି। କେତେ ଅଶାନ୍ତ ହୋଇଉଠିଛି ତାଲିବାନ ଏଇ କିଛି ଦିନ ଭିତରେ। ଏବଂ ଦୃଶ୍ୟ 5କୁ ଆସିବାକୁ ଚାହିଁବୁ। ଦୃଶ୍ୟ 5 ତାଲିବାନର ହିଁ ଦୃଶ୍ୟ। ଏସବୁ ଦୃଶ୍ୟ ସୋସିଆଲ ମିଡିଆ ମାଧ୍ୟମରେ ହସ୍ତଗତ ହୋଇଛି ଏବଂ ଆଭ୍ୟନ୍ତରୀଣ ସ୍ଥିତି କ'ଣ ରହୁଛି ତାକୁ ବୟାନ କରୁଛି। ତାଲିବାନରେ ଶାନ୍ତିର ବାର୍ତ୍ତା ଦେଉଥିବା ବୁଦ୍ଧଙ୍କ ମୂର୍ତ୍ତି ନିକଟରେ ଜଣେ ତାଲିବାନୀ କିଭଳି ବସି ଧୂମ୍ରପାନ କରୁଛନ୍ତି ଏବଂ ହାତରେ ବନ୍ଧୁକ ରହିଛି। ଯେଉଁ ମୂର୍ତ୍ତି ତଳେ ବା ଯିଏ ଶାନ୍ତିର ବାର୍ତ୍ତା ଦିଅନ୍ତି, ସେ ବୁଦ୍ଧଙ୍କ ମୂର୍ତ୍ତି ତଳେ ହିଁ ତାଲିବାନୀ ବସିଛନ୍ତି। ଆଉ ଏଠି ଅନ୍ଧାରୀ ରାଜ ଚାଲିଛି, ଏଠି ଶାସନ ଚାଲିଛି ତାଲିବାନୀଙ୍କର। ଇଏ ହେଉଛି ସେ ଦୃଶ୍ୟ। ଦୃଶ୍ୟ 6କୁ ଆସିବୁ। ଦୃଶ୍ୟ 6ରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଆଫଗାନିସ୍ତାନର ବାସିନ୍ଦା, ଯିଏ ଏକ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଭିଡ଼ିଓକୁ ପୋଷ୍ଟ କରିଛନ୍ତି ଏବଂ ସେ କହୁଛନ୍ତି, ତାଲିବାନୀ ଶାସନ ଯେତେବେଳେ ପୁଣି ଫେରିଛି, ଆଫଗାନିସ୍ତାନର ବାସିନ୍ଦା ହିସାବରେ ସେ ନିଜକୁ କେତେ ଦୁର୍ଭାଗ୍ୟଶାଳୀ ବୋଲି ଅନୁଭବ କରୁଛନ୍ତି। କାରଣ ସେ ନିନ୍ଦୁଛନ୍ତି ନିଜର ଭାଗ୍ୟକୁ କି ସେ ଆଫଗାନିସ୍ତାନରେ ଜନ୍ମ ନେଇଛନ୍ତି, ଯେଉଁଥିପାଇଁ ହୁଏତ ଆଫଗାନିସ୍ତାନର ସ୍ଥିତିକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ସମୁଦାୟ ଚୁପ୍ ରହିଛି। ଯଦି କୌଣସି ଅନ୍ୟ ଦେଶରେ ହୁଏତ ଏଭଳି ସ୍ଥିତି ହୋଇଥାନ୍ତା, ତାହେଲେ ବିଶ୍ୱ ସମୁଦାୟ ମୁହଁ ଖୋଲିଥାନ୍ତେ ଏବଂ ସହାୟତାର ହାତ ଦେଇଥାନ୍ତେ। ଏବଂ ଲୁହ ଭରା କୋହ ଭରା ଏ ମେସେଜକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଦୃଶ୍ୟ 7କୁ ବର୍ତ୍ତମାନ ସମୟରେ ଆସିବା ଏବଂ ଦୃଶ୍ୟ 7 ମଧ୍ୟ ବର୍ତ୍ତମାନ ବହୁତ କିଛି ଦେଖିବା ଆମେ। ଏବଂ ବଡ଼ କଥା ହେଉଛି, ଏ ଯେଉଁ ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ଆମେ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଆଫଗାନିସ୍ତାନର ଦୃଶ୍ୟ, ଯେଉଁଠି ଛାତି ଥରା ଏ ଦୃଶ୍ୟକୁ ଦେଖୁଛୁ ଆମେ ଏବଂ କେଉଁଠି କୋହଭରା କଣ୍ଠରେ କାନ୍ଦି କାନ୍ଦି ନିଜର ମେସେଜକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କାରଣ ଇଏ ହେଉଛି ମହିଳାର କଥା ଏବଂ ଯେତେବେଳେ ତାଲିବାନ ଶାସନ ଆସୁଛି, ସେ ସମୟରେ ଆସିବା ପୂର୍ବରୁ ହିଁ ଲଗାମ ଲଗାଯାଇଛି ମହିଳାମାନଙ୍କ ଉପରେ ଏବଂ ମହିଳାମାନେ ବୁର୍ଖା ପିନ୍ଧିଲେ ବାହାରକୁ ବାହାରିବେ, ସାଙ୍ଗରେ ପୁରୁଷ ଥିବା ଦରକାର। ନିଜର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ମହିଳାଙ୍କର। ସେ ଡର ଏବେ ବି ମହିଳାଙ୍କ ଭିତରେ ରହିଛି। ଦୃଶ୍ୟ 7, ଇଏ ହେଉଛି କାବୁଲ ବିମାନ ଘାଟିର ଦୃଶ୍ୟ, ଯେଉଁଠି ବିମାନ ଘାଟି ଭିତରକୁ ଜୋର ଜବରଦସ୍ତ କଳେ ବଳେ କୌଶଳେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି କିଛି ଆଫଗାନିସ୍ତାନ ବାସିନ୍ଦା। କେଉଁଠି ପୁଣି ବିମାନ ଉପରକୁ ରସି ସାହାଯ୍ୟରେ ଚଢ଼ୁଛନ୍ତି। ବିମାନ ଟେକଅଫ୍ ହେବା ପୂର୍ବରୁ ହିଁ ଦୌଡ଼ି ଦୌଡ଼ି କିଭଳି ବିମାନ ପଛେ ପଛେ ଯାଉଛନ୍ତି, କାରଣ ବଞ୍ଚିଯିବ ପ୍ରାଣ କାଳେ, ସେ ଚେଷ୍ଟା କରୁଛନ୍ତି। ଦୃଶ୍ୟ 8କୁ ଆସିବା। ଇଏ ଚିତ୍ରକୁ ଦେଖନ୍ତୁ। ଇଏ ଚିତ୍ର ହେଉଛି ଏଭଳି ଏକ ଫଟୋ, ଏଭଳି ଏକ ଚିତ୍ର ଯାହାକୁ ଦେଖି ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ପୋଷ୍ଟ ଆମେ ଦେଖିଛୁ। ଏବଂ ଇଏ ଯେଉଁ ବୁକୁ ଫଟା କାନ୍ଦ, ଇଏ ହେଉଛି ସେ ବୁକୁ ଫଟା ଚିତ୍ର ବା ବୁକୁ ଫଟା କାନ୍ଦ ଜଣେ ଛୋଟିଆ ଶିଶୁଟିର, ଜଣେ ଛୋଟିଆ କନ୍ୟାଟିର, ଯେ ପୁରା ବିଶ୍ୱ ସମୁଦାୟକୁ ମେସେଜ ଦେଉଛି, ସମୂହ ରାଷ୍ଟ୍ରକୁ ମେସେଜ ଦେଉଛି, ବଡ଼ ବଡ଼ ନେତାଙ୍କୁ ମେସେଜ ଦେଉଛି ଏ ସମୟ ଯେତେବେଳେ ଚୁପ୍ ରହିଛନ୍ତି ଆପଣମାନେ ଆଫଗାନ ପାଇଁ, ଏ ସମୟ ହୁଏତ ପରବର୍ତ୍ତୀ ସମୟରେ ଆଉ କୌଣସି ଦେଶ ପାଇଁ ଆସିପାରେ। ଏବଂ ଏ ଫଟୋଟିକୁ ଇରାନର ଜଣେ ସାମ୍ବାଦିକା ପୋଷ୍ଟ କରିଥିଲେ ଏବଂ ଏ ଝିଅଟି ନିଜର ଭବିଷ୍ୟତ ପାଇଁ କାନ୍ଦୁଛି ଏବଂ ଗୁହାରି ଲଗାଉଛି ବିଶ୍ୱ ସମୁଦାୟ ନିକଟରେ ଆଫଗାନ ପାଇଁ ଛିଡ଼ା ହେବା ପାଇଁ, ସହାୟତାର ହାତ ବଢ଼ାଇବା ପାଇଁ। ଦୃଶ୍ୟ 9କୁ ଆସିବୁ। ଇଏ ହେଉଛି ଆଫଗାନିସ୍ତାନର ରାଜରାସ୍ତାର ଚିତ୍ର, ଯେଉଁଠି ନିଜ ଦେଶରେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ନିଜ ଦେଶରେ ପୁରା ପରିବାର ନିଜକୁ ରିଫ୍ୟୁଜି ବା ବିସ୍ଥାପିତ ଭଳି ଅନୁଭବ କରୁଛନ୍ତି ଏବଂ ଯେଉଁ ଦେଶରେ କିଛି ଦିନ ପୂର୍ବରୁ ବେଶ ଶାନ୍ତିରେ ସେମାନେ ଜୀବନଯାପନ କରୁଥିଲେ, ସେଠି ଆଜି ନିଜର ଘର ପର ହୋଇଯାଇଛି, ନିଜର ଦେଶ ପର ହୋଇଯାଇଛି ଏବଂ କଳେ ବଳେ କୌଶଳେ ପ୍ରାଣପଣେ ଚେଷ୍ଟା ୟା ରହିଛି କି ପରିବାରଙ୍କ ସହିତ ସେମାନେ କୌଣସି ପ୍ରକାର କୌଣସି ମାଧ୍ୟମ ଦେଇ ନିଜର ଦେଶ ଛାଡ଼ିଦେବେ। ଏବଂ ରାଜରାସ୍ତାରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ଯେଉଁମାନେ ଆଫଗାନିସ୍ତାନର ବାସିନ୍ଦା ଅଛନ୍ତି ସେମାନେ ନିଜ ଘର ପରିବାର ସହିତ ଦେଶ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଦୃଶ୍ୟ 10କୁ ଆସିବା ଏବେ। ଇଏ ସବୁଠୁ ହୃଦୟ ବିଦାରକ ଚିତ୍ର ଆଫଗାନିସ୍ତାନର, ଯେଉଁଠି ଗୋଟେ କଅଁଳ ଶିଶୁ ନିଜର ଜୀବନ ପାଇଁ ଭିକ ମାଗୁଛି, ନିଜର ଭବିଷ୍ୟତ ପାଇଁ ହାତ ବଢ଼ାଉଛି ଏବଂ ପରିତ୍ୟକ୍ତ ଅବସ୍ଥାରେ ଏକ ଛୋଟିଆ ପ୍ଲାଷ୍ଟିକ ଜାଗାରେ ଶିଶୁଟିକୁ ଫୋପଡ଼ା ଯାଇଛି, କାରଣ ଅନେକ ଜୀବନ ଏଠି ବନ୍ଧୁକ ଗୁଳିରେ ଯାଉଛି, ତ ପୁଣି କେଉଁଠି ଦଳା ଚକଟାରେ ଯାଉଛି, ତ ପୁଣି କେଉଁଠି ଯେତେବେଳେ ବିମାନ ବନ୍ଦରରେ ଚେଷ୍ଟା କରୁଛନ୍ତି ଆଉ କୌଣସି ଦେଶକୁ ଯିବା ପାଇଁ ବିମାନରୁ ଗଳି ନିଜର ଜୀବନ ଯାଉଛି। ଏବଂ ଏ କୁନି ଛୁଆଟି ନିଜର ଭବିଷ୍ୟତ ପାଇଁ ଏଠି କାନ୍ଦୁଛି ଏବଂ ସାହାଯ୍ୟର ହାତ ବଢ଼ାଉଛି, କେହି ଆସନ୍ତୁ ମୋତେ ଉଦ୍ଧାର କରନ୍ତୁ। ଏ ବିକଳ ଚିତ୍ର ପୁରା ବିଶ୍ୱ ସମୁଦାୟକୁ ପ୍ରଶ୍ନ କରୁଛି କି ଆଜି ଯଦି ଆଫଗାନିସ୍ତାନର ଏ ସ୍ଥିତି ସୃଷ୍ଟି ହେଇଛି 20 ବର୍ଷ ପରେ, ତାହେଲେ ସ୍ଥିତି ପାଇଁ ଦାୟୀ କିଏ, କାହାକୁ ଦାୟୀ କରିବା ଏବଂ କାହାର ଅପରିଣାମ ଦାମ ବର୍ଷିତା ପାଇଁ ଏ ପରିସ୍ଥିତି ଆଜି ଆଫଗାନିସ୍ତାନରେ ସୃଷ୍ଟି ହୋଇଛି। ଏବଂ ଯାହାକୁ ନେଇକି ମଧ୍ୟ ଜୋ ବାଇଡେନ୍ ଆଜି ମୁହଁ ଖୋଲିଛନ୍ତି। ଲଗାତାର ଯେହେତୁ ଆଫଗାନିସ୍ତାନର ଚିତ୍ରକୁ ନେଇକି, ସ୍ଥିତିକୁ ନେଇକି ଆମେରିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି, ସେଠି ଜୋ ବାଇଡେନ୍ ମଧ୍ୟ କହିଛନ୍ତି କି ଆମେ ଲଗାତାର ଆଫଗାନିସ୍ତାନରେ କିଭଳି ଶାନ୍ତି ବଜାୟ ରହିବ ତାକୁ ନେଇକି ଆମେ ଚେଷ୍ଟା କରୁଥିଲୁ ଏବଂ ଲଗାତାର ଯେହେତୁ ଇଚ୍ଛା ଶକ୍ତିର ଅଭାବ ଆଫଗାନ ବାହିନୀରେ ରହିଲା, ସେଥିପାଇଁ ସାମରିକ ବଳର ଆଜି ପରାସ୍ତ ହୋଇଛନ୍ତି ସାମରିକ ବଳ। କିନ୍ତୁ ଅନେକ ଗୁଡ଼ିଏ ଯେମିତିକି ଦୃଶ୍ୟ ଦେଖିଲୁ ଆମେ 10ଟି ସେ ହୃଦୟ ବିଦାରକ ଚିତ୍ର ଦେଖିଲୁ, ଦୃଶ୍ୟ ଦେଖିଲୁ, ସେମିତି ଅନେକ ଗୁଡ଼ିଏ ଅପଡେଟ୍ ମଧ୍ୟ ରହିଛି ଆଫଗାନିସ୍ତାନକୁ ନେଇକି, ଆଫଗାନିସ୍ତାନର ଖବରକୁ ନେଇକି କ'ଣ ଘଟୁଛି, ଆଭ୍ୟନ୍ତରୀଣ ସ୍ଥିତି କ'ଣ ରହିଛି ତାପରେ ମଧ୍ୟ ନଜର ପକାଇବୁ। 20ଟି ଏଭଳି ପଏଣ୍ଟ ରହିଛି ଯାହାକୁ ଆପଣଙ୍କ ସାମ୍ନାରେ ଆମେ ପ୍ରେଜେଣ୍ଟ କରିବାକୁ ଚାହିଁବୁ। ଅନେକ ଗୁଡ଼ିଏ ସ୍ଥିତି ଯାହା ଆଫଗାନିସ୍ତାନରେ ରହିଛି ସେ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଥିବା ଦେଖିବାକୁ ମିଳିଛି। ଆଫଗାନରେ ତାଲିବାନର ରାଜ ଆରମ୍ଭ ହୋଇଯାଇଛି ଏବଂ ତାଲିବାନ ସଂଗଠନ ବିରୋଧରେ ପଦକ୍ଷେପ ନେଇଛି ଫେସବୁକ୍, କାରଣ ଫେସବୁକ୍ କହିଛି ଯେହେତୁ ତାଲିବାନୀ ସଂଗଠନକୁ ସିଧାସଳଖ ଆତଙ୍କବାଦୀ ସହିତ ଯୋଡ଼ିଛି ଫେସବୁକ୍ ଏବଂ ଯେତେ ବି ଆକାଉଣ୍ଟ ରହିଛି ସେ ସବୁ ଆକାଉଣ୍ଟକୁ ନିଷିଦ୍ଧ ଘୋଷଣା କରିଛି ଫେସବୁକ୍, କାରଣ ଯେଉଁ କାର୍ଯ୍ୟକଳାପ ରହିଛି ତାଲିବାନୀମାନେ ଯେଉଁ କାର୍ଯ୍ୟକଳାପ କରୁଥିଲେ ଫେସବୁକ୍ ମାଧ୍ୟମରେ ସେ ସବୁକୁ ମନିଟର କରାଯିବ ଏବଂ ଏସବୁ ଆକାଉଣ୍ଟକୁ ଚିହ୍ନଟ କରି ନିଷିଦ୍ଧ କରାଯାଇଛି। ଅନ୍ୟପଟେ ତାଲିବାନ ସମ୍ପର୍କିତ କାର୍ଯ୍ୟକଳାପକୁ ମଧ୍ୟ ଫେସବୁକ୍ ମନିଟର କରିବା ପାଇଁ ବିଶେଷଜ୍ଞ କମିଟିକୁ ନିୟୋଜିତ କରିଛନ୍ତି। ଯଦି ସେଭଳି କୌଣସି ଆକାଉଣ୍ଟ ଚିହ୍ନଟ ହେଉଛି ବା ଫେସବୁକ୍ ମାଧ୍ୟମରେ ଅରାଜକତା ଏସବୁକୁ ଚେଷ୍ଟା କରୁଛନ୍ତି ତାଲିବାନୀମାନେ ଆଣିବା ପାଇଁ, ତାହେଲେ ସେ ସବୁ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି ଫେସବୁକ୍, ଯେଉଁଥିପାଇଁ ଅନେକ ଆକାଉଣ୍ଟ ନିଷିଦ୍ଧ ରହିଛି। କାବୁଲ ସ୍ଥିତ ଭାରତର ସମସ୍ତ ଦୂତାବାସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେତେ ବି କର୍ମଚାରୀ ଥିଲେ ଦୂତାବାସରେ ଭାରତ ଚେଷ୍ଟା କରିଛି କି ନିଜର ସ୍ୱତନ୍ତ୍ର ବିମାନ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ବିମାନରେ 120ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଜାମନଗର ଅଣାଯାଇଛି। ୟା ପୂର୍ବରୁ ମଧ୍ୟ ଲଗାତାର ଦିଲ୍ଲୀରେ ଆସି ପହଞ୍ଚୁଛନ୍ତି ଭାରତୀୟ ଯେଉଁମାନେ ରହିଛନ୍ତି ଏବଂ କିଭଳି ଶୀଘ୍ରରୁ ଶୀଘ୍ର ଖୁବ୍ ଶୀଘ୍ର ସେମାନଙ୍କୁ ଆଫଗାନିସ୍ତାନ ଉଦ୍ଧାର କରାଯିବ ଏ ଚେଷ୍ଟା କରାଯାଉଛି। ଆଫଗାନରେ ଯେଉଁମାନେ ଶିଖ ହିନ୍ଦୁ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କ ସହିତ ଭାରତ ସରକାର ଆଲୋଚନା କରୁଛନ୍ତି, କାରଣ ବେଶ ଅସୁରକ୍ଷିତ ମନେ କରୁଛନ୍ତି ସେମାନେ ଏବଂ ସେମାନଙ୍କ ସହିତ ଲଗାତାର ଭାରତ ସରକାର ଆଲୋଚନାରେ ଅଛନ୍ତି। ଭାରତୀୟଙ୍କ ଲାଗି କେନ୍ଦ୍ର ସରକାର ଇ ଭିସା ଜାରି କରିଛନ୍ତି, କାରଣ ଏବେ ବି ଅନେକ ଭାରତୀୟ ଅଛନ୍ତି ଯେଉଁମାନେ ସେଠାରେ ଫସି ରହିଛନ୍ତି ଏବଂ ଇ ଭିସାର ବ୍ୟବସ୍ଥା କରାଯାଇଛି, କାରଣ ଦୂତାବାସ ବନ୍ଦ ରହିଛି ଏବଂ ଦୂତାବାସ ବନ୍ଦ ରହିଥିବାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଲଗାତାର ଯେହେତୁ ଆମେରିକା ଉପରକୁ ପ୍ରଶ୍ନ ଉଠିଛି, ମୁହଁ ଖୋଲିଛନ୍ତି ଜୋ ବାଇଡେନ୍ ଏବଂ ଏକ ପ୍ରେସ୍ ବ୍ରିଫ୍ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ଅନେକ ଗୁଡ଼ିଏ ପଏଣ୍ଟସ୍ ଦେଇଛନ୍ତି, ଆମେରିକା ସପକ୍ଷରେ ମତ ରଖିଛନ୍ତି, କିନ୍ତୁ ମୁହଁ ଖୋଲି ନାହାନ୍ତି। ଆଫଗାନି ସ୍ଥାନର ଯେଉଁମାନେ ବାସିନ୍ଦା ରହିଛନ୍ତି ତାକୁ ନେଇକି ମୁହଁ ଖୋଲି ନାହାନ୍ତି। ଆଫଗାନର ଭବିଷ୍ୟତ କ'ଣ ରହିବ ତାକୁ ନେଇକି ମୁହଁ ଖୋଲି ନାହାନ୍ତି। କେବଳ କହିଛନ୍ତି ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିରେ ଆମେରିକା ଅଟଳ। ପୂର୍ବର ରାଜିନାମା ବା ଚୁକ୍ତିନାମା ଅନୁଯାୟୀ ଏ ନିଷ୍ପତ୍ତି ହେଇଥିଲା କି ସେଠାରୁ ସୈନ୍ୟ ପ୍ରତ୍ୟାହାର ହେବ ଏବଂ ସେ ନିଷ୍ପତ୍ତି ଆଧାରରେ ହିଁ ଇଏ ନିଷ୍ପତ୍ତି ନିଆଯାଇଥିଲା ବା ପରବର୍ତ୍ତୀ ସମୟରେ ଯାହା କହିଥିଲେ କି ଅଗଷ୍ଟ 15 ସୁଦ୍ଧା ସମସ୍ତ ସୈନ୍ୟଙ୍କୁ ସେଠାରୁ ପ୍ରତ୍ୟାହାର କରାଯିବ। ଇଏ ଥିଲା 10ଟି ପଏଣ୍ଟ। ଆଫଗାନିସ୍ତାନରେ କ'ଣ ଘଟୁଛି, ବାକି 10ଟି ପଏଣ୍ଟ ମଧ୍ୟ ରହିଛି ଯାହା ଉପରେ ଆମେ ନଜର ପକାଇବା, କାରଣ ଆଗକୁ ଆମେ ଆଲୋଚନା ମଧ୍ୟ କରିବା, ସମୟ ଖୁବ୍ କମ୍ ରହିଛି। ଆଫଗାନିସ୍ତାନର ସ୍ଥିତି କ'ଣ ରହିଛି, ଆଗକୁ କ'ଣ ହେବ ଭବିଷ୍ୟତ, ତାକୁ ନେଇକି ଆଲୋଚନା କରିବା। ପୂର୍ବ ରାଜିନାମା ଅନୁଯାୟୀ ସୈନ୍ୟ ପ୍ରତ୍ୟାହାର କରିଛି ଆମେରିକା। କାବୁଲକୁ ତାଲିବାନ କବ୍ଜା କରିବା ପରେ ସହର ଏବେ ସବୁଠି ଖାଁ ଖାଁ ରହିଛି ଏବଂ ଅରାଜକତାର ରାଜ ଦେଖିବାକୁ ମିଳିଛି ଆଫଗାନିସ୍ତାନରେ। ପ୍ରାଣ ବିକଳରେ ଲୋକମାନେ ସହର ଛାଡ଼ି ବାହାରକୁ ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି, କାରଣ ଭୟ ଏବଂ ଯେଉଁ କ୍ରୂର ଶାସନ ଦେଖିଥିଲେ ତାକୁ ସେମାନେ ଅନୁଭବ କରୁଛନ୍ତି। ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ୁଛନ୍ତି ଲୋକେ, ବିମାନ ବନ୍ଦର ଆଡ଼କୁ, ବିମାନ ଘାଟି ଆଡ଼କୁ ଦୌଡ଼ୁଛନ୍ତି ଲୋକେ। ଅଧିକାଂଶ ଲୋକ ଏବେ ବିମାନ ବନ୍ଦର ମୁହାଁ, କାରଣ କୋଉଠି ନା କୋଉଠି ଯଦି ବିମାନରେ ଚଢ଼ିଯାଆନ୍ତି ହୁଏତ ଜୀବନ ବଞ୍ଚିଯିବ। ପିଲାଙ୍କ ଆର୍ତ ଚିତ୍କାରରେ ଫାଟି ପଡୁଛି ପୁରା ପରିବେଶ, ପରିବାର ସହିତ ଧାଉଁଛନ୍ତି ଲୋକମାନେ ଏବଂ ବୁର୍ଖାଧାରୀ ମହିଳାମାନେ ବି ଅନେକାଂଶରେ ଅଜଣା ରାସ୍ତାରେ ଚାଲିଯାଉଥିବା ଦେଖିବାକୁ ମିଳୁଛନ୍ତି, କାରଣ ମହିଳାମାନେ ସବୁଠୁ ଅଧିକ ଅସୁରକ୍ଷିତ ମନେ କରୁଛନ୍ତି। ଗୁରୁଦ୍ୱାରରେ 300ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି, ମନ୍ଦିର ଭିତରେ ଲୋକମାନେ ଆଶ୍ରୟ ନେଉଛନ୍ତି ଯେଉଁମାନେ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଲୋକ ରହିଛନ୍ତି, କାରଣ ଡର ତାଲିବାନ ଶାସନ। ଜାତିସଂଘ ସହିତ ଆଲୋଚନା କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଯେହେତୁ ବର୍ତ୍ତମାନ ସମୟରେ ନ୍ୟୁୟର୍କ ଗସ୍ତରେ ରହିଛନ୍ତି, ଜାତିସଂଘ ସହିତ ଆଫଗାନିସ୍ତାନର ସ୍ଥିତିକୁ ନେଇକି ମଧ୍ୟ ଆଲୋଚନା କରିବା କଥା କୁହାଯାଉଛି। ସବୁ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ଯୋଡ଼ି ହୋଇଛନ୍ତି। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି ଆଫଗାନିସ୍ତାନରେ ଏବଂ ଆଫଗାନିସ୍ତାନର ସ୍ଥିତିକୁ ନେଇକି ବର୍ତ୍ତମାନ ବଡ଼ ଡର ଏବଂ ଯେଉଁ ଦୃଶ୍ୟ ବି ଆମେ ଦେଖୁଥିଲୁ ତାକୁ ନେଇକି ବି ଲୋକଙ୍କ ଭିତରେ ଭୟ, ଡର ଏବଂ କେତେ ଅସହାୟ ବର୍ତ୍ତମାନ ସମୟରେ ଆଫଗାନିସ୍ତାନବାସୀମାନେ, ଏ ଗୋଟେ ଗୋଟେ ଚିତ୍ର ହିଁ ବୟାନ କରୁଛି। ପ୍ରଥମେ ତାକୁ କହିବେ, ପରବର୍ତ୍ତୀ ସମୟରେ ଆସିବା ଆଉ କିଛି ଦିଗକୁ ନେଇକି ବି ଆଲୋଚନା କରିବା। ଠିକ୍ ଅଛି, ମୁଁ ଆସିବି, ବିଭୂତିଙ୍କ ସହିତ ଆଲୋଚନା କରିବି, କିନ୍ତୁ ଆମ ସହିତ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୋସିଆଲ ମିଡିଆ ମାଧ୍ୟମରେ ତ ଏବେ ସାଧାରଣ ଲୋକ ବି ଜାଣିପାରୁଛନ୍ତି କି ତାଲିବାନୀ ଶାସନ 1.0 କେତେ କ୍ରୂର ଥିଲା ଏବଂ 2.0 ହୁଏତ ଆହୁରି କ୍ରୂର ହେଇପାରେ ବା ଆହୁରି ହିଂସ୍ର ହେଇପାରେ।
ନିଶ୍ଚିତ ଭାବରେ ଡର ଅଛି ଏବଂ ତାଲିବାନର।
ତେବେ ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ରାଜ ଚାଲିଛି। ଅନ୍ୟପଟେ ତାଲିବାନରେ ତାଲିବାନୀ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ କାବୁଲରେ ସ୍ୱତନ୍ତ୍ର ନେତାଙ୍କୁ ନିଯୁକ୍ତି ମିଳିଛି ଏବଂ ନେତା ଚୟନ କରାଯାଇଛି, ଯେଉଁମାନେ ରାଜନୈତିକ ବ୍ୟାପାର ନେଇ ବା ପଲିଟିକାଲ ଇସ୍ୟୁ ନେଇ, ପଲିଟିକାଲ ମ୍ୟାଟର ନେଇ ଆଲୋଚନା କରିବେ। ଅନ୍ୟପଟେ ତାଲିବାନ ଶାସନ ଯେତେବେଳେ ଅକ୍ତିଆର ବା କ୍ଷମତା ଅକ୍ତିଆର କରୁଛି, ସେ ସମୟରେ ଅନେକ କିଛି ରାଜନୈତିକ ଦିଗ ମଧ୍ୟ ରହୁଛି। ବିଭୂତି ଆମ ସହିତ ଯୋଡ଼ି ହୋଇଛନ୍ତି, ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ଏବେ ସୋସିଆଲ ମିଡିଆରେ ଅନେକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ସେ ହୁଏତ ବିମାନରେ ଚଢ଼ିବା ଘଟଣାକୁ ଦେଖନ୍ତୁ, ସେ ଦୃଶ୍ୟକୁ ଦେଖନ୍ତୁ, ଅଥବା କୌଣସି ଛୋଟ ପିଲାର ବୁକୁ ଥରା କାନ୍ଦକୁ ଦେଖନ୍ତୁ ବା ରାଜରାସ୍ତାରେ ଲୋକଙ୍କ ଭିଡ଼କୁ ଦେଖନ୍ତୁ, ପ୍ରତ୍ୟେକ ଚିତ୍ର ବୟାନ କରୁଛି କି ଆଫଗାନିସ୍ତାନର ଏ ସ୍ଥିତି ବର୍ତ୍ତମାନ ସମୟରେ ଆଭ୍ୟନ୍ତରୀଣ ସ୍ଥିତି କେତେ ସଙ୍ଗୀନ ରହିଛି।
ଦେଖନ୍ତୁ, ଚାରିଜଣ ମୁଖ୍ୟ ଯେଉଁମାନେ ତାଲିବାନର ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଏ, ସେମାନେ ସେଇ ଚାରିଜଣ ବର୍ତ୍ତମାନ ଦାୟିତ୍ୱ ନେଇସାରିଲେଣି। ହିବତୁଲ୍ଲା ଅଖୁନ୍ଦାଜ, ଯାହା କହୁଥିଲେ ଆମେ, ହିବତୁଲ୍ଲା ଅଖୁନ୍ଦାଜ, ମୁଲ୍ଲା ଅବଦୁଲ ଗନି ବରଦାର, ମୋହମ୍ମଦ ୟାକୁବ, ସିରାଜୁଦ୍ଦିନ ହକାନି, ଅବଦୁଲ ହକିମ, ଏମାନେ ବର୍ତ୍ତମାନ ଦାୟିତ୍ୱ ନେଇସାରିଲେଣି। ଏ ଯେଉଁ ତାଲିବାନ ପଦାଧିକାରୀ ଦାୟିତ୍ୱ ନେଇସାରିଲା ପରେ ବର୍ତ୍ତମାନ କୋକୁଆ ଭୟ କଥା ଯାହା କହୁଛନ୍ତି, ବର୍ତ୍ତମାନ ଆଫଗାନିସ୍ତାନରେ ସେଇ ଅବସ୍ଥା ସୃଷ୍ଟି ହେଲାଣି। କିନ୍ତୁ ଯଦି ଆମେ ଦେଖିବା, ଗୋଟିଏ ବୈଦେଶିକ ନୀତି ଦୃଷ୍ଟିରୁ ବର୍ତ୍ତମାନ ଏକୁ ବିଚାର କରିବା ଯେ ତାଲିବାନ ଶାସନ ଫେରିବା ପରେ ଭାରତର ସର୍ବାଧିକ କ୍ଷତି ହେବାକୁ ଯାଉଛି। 22,000 କୋଟି ଟଙ୍କା ପ୍ରୋଜେକ୍ଟ ସେଠି ବର୍ତ୍ତମାନ କାମ କରୁଛି, ସେ ପ୍ରୋଜେକ୍ଟର ଭବିଷ୍ୟତ ଅନ୍ଧାର ହେଇଗଲାଣି।
କାନ୍ଦାହାର କଥା ମନେ ପକାଇବା, 24 ଡିସେମ୍ବର 1999 କଥା। କାରଣ ସେତେବେଳେ ମଧ୍ୟ ଯେତେବେଳେ ବିମାନ ଅପହରଣ ହୋଇଥିଲା, ତାଲିବାନ ମାନେ ସେଠାରେ ଅବତରଣ କରିବାକୁ ପ୍ରଶ୍ରୟ ଦେଇଥିଲେ ପାକିସ୍ତାନର ଟେରରିଷ୍ଟମାନଙ୍କୁ। ତେଣୁ ଏଇଠି ଗୋଟିଏ ଦିଗ ଆସୁଛି ଯେ ତାଲିବାନ ଆସିଲା ପରେ ପାକିସ୍ତାନ ଯେଉଁ ଖୋଲାଖୋଲି ସମର୍ଥନ ବର୍ତ୍ତମାନ ଯୋଗାଇ ଦେଇଛି ତାଲିବାନ ମାନଙ୍କୁ, ସେଥିପାଇଁ ନିଶ୍ଚିତ ଭାବରେ ଆତଙ୍କବାଦୀ ଆକ୍ରମଣର ଜୈସେ ଲସ୍କର ଭଳିଆ, ଜୈସେ ତୋସ୍କର ଯେଉଁ ଅଛନ୍ତି ଆତଙ୍କବାଦୀ, ସେମାନେ ସେଠି ସକ୍ରିୟ ହେବେ। ଅନ୍ୟପଟରେ ଯଦି ଆମେ ଦେଖିବା, ତେବେ ଭାରତର ଯେଉଁ ବୈଦେଶିକ ନୀତି ରହିଛି, ତାଲିବାନ ପାଇଁ ସେତିକି ଦୂର ତାହା ଗ୍ରହଣୀୟ ହୋଇପାରିବ ନାହିଁ। କାରଣ ତାଲିବାନ ବିରୋଧରେ, ପାକିସ୍ତାନ ବିରୋଧରେ, ଚୀନ ବିରୋଧରେ ଆଫଗାନିସ୍ତାନ ଏବଂ ଭାରତ ମିଶି ବିଶ୍ୱ ସ୍ତରରେ ଗୋଟିଏ କୂଟନୀତି ଚାପ ସୃଷ୍ଟି କରୁଥିଲେ। ସେ କୂଟନୈତିକ ଚାପ ବର୍ତ୍ତମାନ ବନ୍ଦ ହୋଇଯାଇପାରିବ, କାରଣ ବର୍ତ୍ତମାନ ପାକିସ୍ତାନ, ଚୀନ, ତାଲିବାନ ଏମାନେ ମିଶି ଭାରତ ବିରୋଧୀ ଚାପ, କୂଟନୈତିକ ଚାପ ବିଶ୍ୱସ୍ତରରେ ସୃଷ୍ଟି କରିବାର ପ୍ରୟାସ କରିବେ। ତେଣୁ ଏଇ ଯେଉଁ ସୃଷ୍ଟି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ୟା ଦେହରେ ଭାରତର ସର୍ବାଧିକ କ୍ଷତି ହେବାକୁ ଯାଉଛି ଏବଂ ଭାରତ ସେଇ କ୍ଷତିର ଭରଣା କିଭଳି କରିବ, ତା ପାଇଁ ବର୍ତ୍ତମାନ ସେ ରଣନୀତି ପ୍ରସ୍ତୁତ କରିବା ଦରକାର। କାରଣ ବୈଦେଶିକ ସ୍ତରରେ ଭାରତ ବର୍ତ୍ତମାନ ଆଫଗାନିସ୍ତାନକୁ ବାଦ ଦେବା ପରେ ବର୍ତ୍ତମାନ ଗୋଟିଏ ଚାବାହାର ବନ୍ଦର କଥା କୁହନ୍ତୁ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକଳ୍ପ ରହିଥିଲା, ସେ ପ୍ରକଳ୍ପରେ ବର୍ତ୍ତମାନ ଆଫଗାନିସ୍ତାନର ଯେଉଁ ବୈଦେଶିକ ନୀତି ସହିତ ଭାରତର ବୈଦେଶିକ ନୀତିର ଯେଉଁ କୂଟନୈତିକ ସମ୍ମିଶ୍ରଣ ହୋଇ ବିଶ୍ୱସ୍ତରରେ ଚାପ ସୃଷ୍ଟି ହେଉଥିଲା, ତାହା ବର୍ତ୍ତମାନ ବନ୍ଦ ହୋଇଯିବ। ଅନ୍ୟପଟରେ ତାଲିବାନ କଥା ଯଦି ଆମେ ଦେଖିବା, ତାଲିବାନର ଯେଉଁ ଶାସନ ପ୍ରଣାଳୀ, ସେ ଶାସନ ପ୍ରଣାଳୀରେ ବର୍ତ୍ତମାନ ଭୀତଗ୍ରସ୍ତ ହୋଇ ଯେପରି ସେପଟରେ ବାଂଲାଦେଶ ମନା କରିଦେଲାଣି, ତାଜିକିସ୍ତାନ ମନା କରିଦେଲାଣି, ଉଜବେକିସ୍ତାନରେ ତାର 20,000 ଅଧିକ ଫୋର୍ସ ତା ବର୍ଡ଼ରରେ ଇଏ କରିକି ରଖିଲାଣି, ଫୋର୍ସେସ୍ ରଖିଲାଣି। ତେଣୁ ବର୍ତ୍ତମାନ ଆଫଗାନିସ୍ତାନର ଶରଣାର୍ଥୀ ଯାହା ଆମେ ଦେଖାଉଥିଲେ ଆମର ଦର୍ଶକମାନଙ୍କୁ, ସେ ଶରଣାର୍ଥୀ ବର୍ତ୍ତମାନ ପୁଣି ଭାରତକୁ ଆସିବେ। ଶରଣାର୍ଥୀ ସମସ୍ୟା ପୁଣି ଭାରତ ପାଇଁ ସୃଷ୍ଟି ହେବ। ଅନ୍ୟପଟରେ ଦେଖିବା, ଯାହା ୟୁନାଇଟେଡ୍ ନେସନର ଯେଉଁ ରିପୋର୍ଟ ରହିଛି, ବର୍ତ୍ତମାନ ଏଇ ୟାର ଫାଇଦା ଉଠାଇବା ପାଇଁ ଯେଉଁ 30,000 ଶରଣାର୍ଥୀ, ଆଫଗାନିସ୍ତାନର ଶରଣାର୍ଥୀ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାକିସ୍ତାନ ବାହାର କରିବାକୁ ବସିଲାଣି, ଉଜବେକିସ୍ତାନ ମଧ୍ୟ ସେମାନଙ୍କୁ ବାହାର କରିବାକୁ ବସିଲାଣି। ତେଣୁ ଏଇ ଯେଉଁ ଶରଣାର୍ଥୀ ସମସ୍ୟା ଭିତରେ ବର୍ତ୍ତମାନ ଭାରତ ମଧ୍ୟ ତାର ବୈଦେଶିକ ନୀତି ସ୍ଥିର କରିବାକୁ ପଡ଼ିବ। ଯେ ଆମେ ଯେ ଦେଖୁଥିଲେ 2 ଦିନ ତଳେ କିଛି ଆଫଗାନିସ୍ତାନ ଲୋକମାନେ ଏଠିକୁ ପଳାଇ ଆସିଛନ୍ତି ଏବଂ ଏକାଧିକ ଆଫଗାନିସ୍ତାନ ଲୋକ ଆସି ଏଠାରେ ବସବାସ କରୁଛନ୍ତି, ଘର ଭଡ଼ା ନେଇ ରହି ଏଠାରେ ବେପାର ବାଣିଜ୍ୟ କଲେଣି। ତେଣୁ ଏଇ ଯେଉଁ ସମସ୍ୟା, ଏଇଟା ଭାରତ ଗୋଟିଏ ଦ୍ୱିତୀୟ ଜନବହୁଳ ଦେଶ ହେବାକୁ ହୋଇଛି ଏବଂ ପ୍ରଥମ ଜନବହୁଳ ଦେଶ ହେବାକୁ ଅଗ୍ରସର ହେଉଥିବା ବେଳେ ଶରଣାର୍ଥୀ ସମସ୍ୟା ଯେତେବେଳେ ଆସିବ, ସେତେବେଳେ ଭାରତ ପାଇଁ ଆହୁରି ଅଧିକ ଅର୍ଥନୈତିକ ସମସ୍ୟା କଥା କୁହନ୍ତୁ, ଜନସଂଖ୍ୟା ବୃଦ୍ଧି ସମସ୍ୟା କଥା କୁହନ୍ତୁ।
କିନ୍ତୁ ବିଭୂତି, ୟା ଭିତରେ ଇଏ କେବଳ ଆଫଗାନିସ୍ତାନର ସମସ୍ୟା ନୁହେଁ, ଇଏ ପୁରା ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ। ଯେଉଁଭଳି ଭାବେ ଆମେରିକା ସେନା ପ୍ରତ୍ୟାହାର ନ କରୁଣୁ ତାଲିବାନୀ ମାନେ ସଶକ୍ତ ହେଲେ ଏବଂ ତାଲିବାନୀ ମାନେ ଜୋର ଜବରଦସ୍ତ କ୍ଷମତା ଅକ୍ତିଆର କଲେ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନେ ଚୁପ୍ ରହିଛନ୍ତି, ବିଶ୍ୱ ସମୁଦାୟ ଚୁପ୍ ରହିଛି ଆଫଗାନିସ୍ତାନର ସ୍ଥିତିକୁ ଦେଖି, ଇଏ ବଡ଼ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିପାରେ।
ସେଇ ବଡ଼ ପ୍ରସଙ୍ଗ ରହୁଛି ଯେ ଯାହା ଜୋ ବାଇଡେନ କହିଛନ୍ତି ଗତକାଲି ତାଙ୍କର ଭାଷଣରେ, ଆଫଗାନିସ୍ତାନର ଘାନି ସରକାର, ଏଇଟା ହୋଇପାରେ ଗୋଟିଏ ବ୍ୟକ୍ତିଗତ ମତ ହୋଇପାରେ, ଘାନି ସରକାର 20 ବର୍ଷ ଧରି କ'ଣ କରୁଥିଲେ? ଆଉ ଆମେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଆମେରିକାକୁ କହିପାରିବା ନାହିଁ। 20 ବର୍ଷ ଧରି ଆମେରିକା ମାତ୍ର 30,000 ତାଲିବାନ ଯୋଦ୍ଧାଙ୍କୁ ବନ୍ଦ କରିପାରିଲା ନାହିଁ। ଯଦି ଏତେ ପାଞ୍ଚ ପାଞ୍ଚ ଜଣ ରାଷ୍ଟ୍ରପତି ଗଲା ପରେ ଆଫଗାନିସ୍ତାନରେ ସୈନ୍ୟମାନେ ଯେଉଁ ଆମେରିକାର ଥିଲେ, ସେମାନେ ତାଲିବାନ ବିରୋଧରେ କାହିଁ କରୁଥିଲେ? ତାଲିବାନ କ'ଣ କରୁଥିଲେ? ସେମାନେ ତାଲିବାନକୁ ଦମନ କାହିଁ କରାଯାଇନଥିଲା? ତାଲିବାନ ରାତାରାତି କିଭଳି ବୃଦ୍ଧି ପାଇଲା? ଏବଂ ଯେତେବେଳେ ତାଲିବାନ ତାର ଶକ୍ତି ବୃଦ୍ଧି କଲା, ପାକିସ୍ତାନ
ଠିକ ଅଛି, ଆମେ ଆସିବା ବିଭୂତି, ସବୁ ଦିଗକୁ ନେଇକି ଆଲୋଚନା କରିବା, ଆଉ କିଛି ଅପଡେଟ୍ ମଧ୍ୟ ନେବା। ଆମ ସହିତ କମଳାକାନ୍ତ ଦାସ ସାର୍ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଫଗାନୀ ମାନେ ତାଲିବାନୀଙ୍କର 1.0 ଶାସନ ଦେଖିଥିଲେ ଏବଂ ସେ ଶାସନର ଭୟ ଡର ଏବେ ବି ମନ ଭିତରେ ରହିଛି, ଯାହା 20 ବର୍ଷ ପୂର୍ବରୁ ଦେଖିଥିଲେ। 2.0 ହୁଏତ ଆହୁରି ଅଧିକ କ୍ରୂର ହେବ। ଏ ଭୟ ଆଉ ଆଶଙ୍କାରେ ଲୋକମାନେ ନିଜ ଦେଶ ଛାଡ଼ି ସାରିଲେଣି ଏବଂ ତାର ଭୟାବହ ଚିତ୍ର ମଧ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି।
ବା ଏକ୍ସଟର୍ନାଲ ରିଲେସନ ଗୋଟେ ଡିଫରେଣ୍ଟ ରହିବ ଏବଂ ଇଣ୍ଟରନାଲ ସିକ୍ୟୁରିଟି ଆଉ ପବ୍ଲିକ ପଲିସି, ରାଷ୍ଟ୍ରନୀତି ତିଆରି କରାଯିବ, ତାହା ଡିଫରେଣ୍ଟ ରହିବାର ଚାନ୍ସ ଅଛି। କାରଣ ତାଲିବାନ କଟ୍ଟର ମୁସଲିମ ମେଥଡୋଲୋଜି ଉପରେ ବେସ୍ କରି ଏବଂ ହମିଦ କାରଜାଇ ଆଉ ତାଙ୍କର ଅଶରଫ ଘନିଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରି ଯେଉଁଭଳି ଭାବରେ ବର୍ତ୍ତମାନ ପହଞ୍ଚିଛି କାବୁଲରେ, ତେଣୁ ସେ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାହାକୁ କହିଲେ ଯେ ଏହା ହେଉଛି ଆଫଗାନିସ୍ତାନର ପ୍ରକୃତ ବିଜୟ ଓ ଦାସତ୍ୱରୁ ମୁକ୍ତି। କାରଣ କାରଜାଇ ସରକାର ଓ ଘନି ସରକାର ଏହା ପୂର୍ବରୁ ଆମେରିକାର ସରକାର ଅଣ୍ଡରରେ କାମ କରୁଥିଲେ, ତାହା ଏକ ଉପନିବେଶ ସରକାର ବା କଲୋନିଆଲ ସରକାର ଥିଲା। ଏବେ ତାଲିବାନ ହଉଛି ଆଫଗାନିସ୍ତାନଙ୍କ ନିଜ ଲୋକ, ସେମାନେ ସ୍ୱଦେଶୀ ଫେରି ଆସିଲା ଏବଂ ତାଙ୍କର ସ୍ୱାଧୀନତା ହେଲା ଏବଂ ଇଏ ତେଣୁ ଇଣ୍ଟରନାଲ ପଲିଟିକ୍ସରେ ତାଲିବାନର ଯୋଉ କଠୋରତା ଅଛି, କଟ୍ଟରତା ଅଛି, ପରିବର୍ତ୍ତନ ଆଶା କମ। କିନ୍ତୁ ବାହ୍ୟ ତାଙ୍କର ମୁଖଟା ପାଇଁ ତାଙ୍କର ଗୋଟେ ବାହାରେ ପିନ୍ଧିବେ, ଗୋଟେ ମୁଖା ପିନ୍ଧିବେ, ସେ ମୁଖାଟାରେ ସେମାନେ ଲିବରାଲ ଦେଖାଯାଇ ପାରନ୍ତି, ଡାଇନାମିକ ଦେଖାଯାଇ ପାରନ୍ତି, ମଡର୍ନ ଦେଖାଯାଇ ପାରନ୍ତି। କିନ୍ତୁ ଏବେ ରାଇଟ୍ କାଇଣ୍ଡ ଅଫ ନଏଜ ସେମାନେ କରିଛନ୍ତି ଯେ ଆମେ କୌଣସି ଏମ୍ବାସିର ଲୋକଙ୍କୁ ଛୁଇଁବୁ ନାହିଁ କିମ୍ବା ମହିଳାମାନଙ୍କୁ ହଇରାଣ କରାଯିବ ନାହିଁ, ସେମାନେ ସ୍କୁଲକୁ ଫେରିଯାଆନ୍ତୁ ଏବଂ ଯୋଉ ମହିଳାମାନେ ସରକାରରେ କାମ କରୁଥିଲେ ସେମାନେ ଫେରି ଆସିପାରିବେ।
ନିହାତି, କିନ୍ତୁ ତାଲିବାନର ମେସେଜ ଆଉ ତାଲିବାନର ଆକ୍ସନ ନେଇ ଅନେକ ଗୁଡ଼ିଏ ଫରକ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ସାର୍ଙ୍କ ସହିତ ଆଲୋଚନା କରିଥିଲେ, ବିଭୂତି ଯୋଡ଼ି ହେଇଥିଲେ ଦିଲ୍ଲୀରୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯଦିଓ ଶାନ୍ତିର କଥା କହୁଛି ତାଲିବାନ, ମେସେଜ ଦେଉଛି, କିନ୍ତୁ ତାର ଯେଉଁଭଳି ଭାବେ କାର୍ଯ୍ୟ ଥିଲା ବା ପୂର୍ବରୁ ଯେଉଁ ଢଙ୍ଗରେ ତାଲିବାନ ମାନେ ଶାସନ କରୁଥିଲେ, ଏବେ ବି ଗୁଳି ଚାଳନା ଦେଖିବାକୁ ମିଳିଥିଲା ଏବଂ ଏବେ ବି ରାଜରାସ୍ତାରେ ଗୁଳି ଗର୍ଜନ କରୁଛି ଲୋକମାନଙ୍କ ଉପରେ। ଅନେକ ସାଧାରଣ ନାଗରିକ ଅଛନ୍ତି ଯେଉଁମାନଙ୍କ ଉପରେ ଗୁଳିଚାଳନା କରାଯାଉଛି, ଅନେକ ନାଗରିକଙ୍କର ଜୀବନ ଯାଉଛି। ମହିଳାଙ୍କର ସ୍ୱାଧୀନତା ମିଳିବ ନାହିଁ ବା ମହିଳାମାନଙ୍କର ଯେଉଁ ସ୍ୱାଧୀନତା ଥିଲା ସେ ସ୍ୱାଧୀନତାକୁ ସେମାନେ ହରାଇବେ, ଏ ଡର ସେମାନଙ୍କ ଭିତରେ ବି ରହିଛି, ଯେଉଁଥିପାଇଁ ନିଜ ଦେଶକୁ ଛାଡ଼ି ଅନ୍ୟ ଦେଶକୁ ଯାଉଛନ୍ତି ଆଫଗାନିସ୍ତାନବାସୀ। ସମୟ କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।